ଯେ ପିଇ ବଞ୍ଚି ରହିଛି।
ବାବୁ, ଚା।
ବିଶ୍ୱାସ, କଣ ଡାକିଲୁ ମତେ ବାବୁ?
ଗୋଟେ ଚାକର ମାଲିକର ସମ୍ପର୍କର ସେତୁବନ୍ଧ କେବଳ ବାବୁ ଡାକରେ ହିଁ ସୀମିତ। ତା ନହେଲେ ମୋ ବାବୁଙ୍କର ଅସମ୍ମାନ ହବନି?
ଏ ଘରେ ତୁ ଆଉ କାହା ପାଇଁ ଚାକର ହେଇପାରୁ, ହେଲେ ମୋ ପାଇଁ।
ଏ ବାବୁ, କାହିଁକି ଦୟା ଦେଖେଇ ଏ ଘରୁ ମୋ ଦାନା ମୁଠାକୁ ଉଠେଇ ଦବାକୁ ବସିଛ? ଏ ଚାକରଟାକୁ ଏ ଘରେ ରହିବାକୁ ଦିଅ ବାବୁ, ତମ ଗୋଡ଼ ତଳେ।
ଆରେ
ମରିଯିବି।
ଘଣ୍ଟା ହେଲାଣି ବିନ୍ଧା ଚାଲିଛି। ଘର ବାଟରେ କାମ ପଡୁଛି, ତାକୁ କିଏ କରିବ? କିଏ କରିବ ବେ?
ମା, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ କରିଦେବି।
ତୁ ତ ମେସିନି ଆଉ ହାତ ବୁଲେଇ ଦେଲେ କାମ ଗୁଡାକ ସବୁ କରିଦେବୁ ଆଉ।
ଶୁଣାଗଲା? ତମ ଭିତରୁ ମଣିଷ ପଣିଆ କଣ ମରିଯାଇଛି? ପିଲାଟାକୁ କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହବ? ଏ ଘରୁ ସବୁ ଚାକର ଚାକରାଣୀକି ବାହାର କରିଦେଲ। ଘରଟା ଯାକର କାମ ପିଲାଟା ଏକା ଏକା ଆଉ କେତେ କରିବ?
ସିଏ ଘରର ଚାକର, ସିଏ କରିବନି ଆଉ କରିବ କିଏ? ପାଟି ଚୁପ୍।
ବାବୁ, ବାବୁ, ତମେ ଟିକେ ଚୁପ୍ କର ବାବୁ। ମୁଁ ପୁରା ମାକୁ ମନା କରୁଛି ଏ ଘରେ ଚାକର ଚାକରାଣୀ ରଖିବାକୁ।
ବିଶ୍ୱାସ।
କୌଣସି ଚାକର ଯଦି କାମ କରୁ କରୁ ଏ ଘରୁ କିଛି ମୂଲ୍ୟବାନ ଜିନିଷ ଉଠେଇ ନେଲା, କୌଣସି ଚାକରାଣୀ କାମ କରୁ କରୁ ଯଦି ଏ ଘରେ ତା ଇଜ୍ଜତ ହରେଇ ବସିଲା, ମୋ ବାବୁ ଆଣି ମୋ ବାବୁଙ୍କର ସମ୍ମାନ ରହିବ ତ? ବାବୁ, ମୁଁ କଣ ଭୁଲ କହିଲି?
ତୁ କଣ କେତେବେଳେ କିଛି ଭୁଲ କହୁ ନା ଭୁଲ କାମ କରୁ?
ବାବୁ।
ବରଂ ଅନ୍ୟମାନଙ୍କ ଭୁଲକୁ ସବୁବେଳେ ନିଜ ମୁଣ୍ଡ ଉପରକୁ ନେଇଯାଉ।
ମାମା, ମୁଁ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉଛି, ଗୋଟେ ଲେଟ୍ ହବ, ତୁ ଖାଇଦେବୁ।
ଯା ତୁ।
ଏଇ, ବାବୁ।
ମୋ ଜୋତାଟା ଟିକେ ପଲିସ କରିଦେଲୁ।
ହଉ, ଆସ ବାବୁ, ଆସ।
ବିଶ୍ୱାସକୁ କଣ କହିଲୁ?
ଜୋତା ପଲିସ କରିବାକୁ କହିଲି। ଆରେ, ସେ କୋଉ ଭିଆଇପି ଟା କି ଜୋତା ପଲିସ କରିପାରିବନି?
ବିନାଶ କାଳେ ବିପରୀତ ବୁଦ୍ଧି।